ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ଥ ସମସ୍ତେ, ଜୟ ଜଗନ୍ନାଥ। ଆମର୍ ବ୍ରେକଫାଷ୍ଟରେ ଆଜି ବନିଛି ପୁରା ଫୁଲା ଫୁଲା ଆର୍ ୟମି ଇଟଲି ବନିଛେ। ଆଉ ବହୁତ ଦିନ ପରେ ମୁଇଁ ଆଜି ଭିଡ଼ିଓ ଦଉଛେଁ, ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ପୁରା ଫୁଲା ଫୁଲା ଇଟଲି ବନିଛେ। ଗୋଟେ ଥରେ ବନେଇ ସାରିଲିନ, ଆର୍ ଏଇଟା ଟିକେ ଜାଗର ଥିଲା ଯେ ବନେଇ ଦେଇଛେଁ। ଇଟଲି ସାଙ୍ଗରେ ତ ମୋର୍ ହଜବେଣ୍ଡଙ୍କର ତିନିଟା ଚଟନି ନି ହେଲେ ତାଙ୍କୁ ପସନ୍ଦ ନାଇଁ। ତିନିଟା ମଷ୍ଟ। ଆମର୍ ଘରେ ଇଟଲି ଯେବେ ବନା ହେବା, ଦୁଇଟା ନହେଲେ ତ ତିନିଟା ବନା ହିଁ ହେବା। ତାପରେ ଏଇଟା ଘୁଘୁନି ବି ବନେଇ ଦେଇଛେଁ। ଘୁଘୁନି ଆଲୁ କି ଚନା ଆଲୁକେ ଝୋଲ୍ କରିଛେଁ, ଘୁଘୁନି ବନେଇଛେଁ। ଘୁଘୁନି ସାଙ୍ଗରେ ଇଟଲି ବି ବଢ଼ିଆ ଲାଗ୍ସି। ତାର୍ପରେ ମୁଇଁ ଡାଲି ଚଟନି ବନେଇଛେଁ, ଟମାଟୋ ଚଟନି ବନେଇଛେଁ। ଦେଖୁନ୍, ଡାଲି, ନଡ଼ିଆ ଆଉ ଚଟନି ପତ୍ର ଦେଇକି ଚଟନି ବନାସି। ତା ସାଙ୍ଗରେ ଫେର୍ ଟମାଟୋ ଆଉ ଚଟନି ପତ୍ର ଏନ୍ତାକି ଦେଇକି ବି ଚଟନି ବନେଇଛେଁ। ତିନ୍ ପ୍ରକାର ଚଟନି ନି ହେଲେ ନି ପସନ୍ଦ କରନ୍। ଆଉ ଯେନ୍ତା ଠେଲା ମାନଙ୍କରେ ମିଲ୍ସି, ହେନ୍ତା ହିଁ ଇଟଲି ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ବି ପୁରା ଲାଜବାବ ଲାଗ୍ସି। ହେଥିଲାଗି ଟିକେ ବନେଇ ଦେସି। ତାପରେ ଏଇଟା ଇଟଲି ଚଟନି, ଇଟଲି ଆର୍ ତିନ୍ ପ୍ରକାର ଚଟନି ଖାଏମୁ। ତାପରେ ଦୁକାନକେ ଯିବି, ଦୁକାନୁ ଆସିଲା ପରେ ଯାଇକି ଆପଣମାନଙ୍କର ସାଙ୍ଗେ ଫେର୍ ଭେଟ୍ ପଡ଼େମି।
ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ BBT family happy time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ବହୁତ ଦିନ ହେଲାନ ମୁଇଁ ଭିଡ଼ିଓ ନେଇ ଦେବା। ବହୁତ ଦିନ ମାନେ କି ହେଲାନ 7 ଡେଜ୍ ଯାକ ହେଲାନ ମୁଇଁ ଭିଡ଼ିଓ ନାଇଁ ଦେବା। ତାଲି ଆଗର ଭିଡ଼ିଓ ଥିଲା ଗୋଟେ ଯୋଡ଼େ ଦେଇ ଦେଇଥିଲି, ହୋଲି ବେଲକେ ଦେଇଥିଲି, ଆରୁ ଭିଡ଼ିଓ ନେଇ ଦେଇପାରବା। ଏଇଟା ମାମାର ଏକ୍ଜାମ୍ ଚାଲିଛି, ଆଉ ମୁଇଁ ବି ଦୁକାନ ସକାଳୁ ଖୋଲୁଛେଁ 3 ଘଣ୍ଟା, 3.5 ଘଣ୍ଟା, ଆଉ ସନ୍ଧ୍ୟାରେ ଫେର୍ 3 ଘଣ୍ଟା, 4 ଘଣ୍ଟା ଯାକ ଦୁକାନ ଖୋଲୁଛେଁ। ବାହାଘର ସିଜିନ୍ରେ ତ ଦୁକାନ କେନ୍ତା ଖୋଲବାଲି ପଡ଼ୁଛେ, ଆପଣମାନେ ଜାନିଥିବେ ବି। ଫ୍ୟାନ୍ସି ଷ୍ଟୋର୍ ସେଟା ବାଧ୍ୟ ଖୋଲବ, ଆଉ ବାହାଘର ସିଜିନ୍ରେ ତ ଦୁକାନ ବାଡ଼ି ଟିକେ ନେଇ ଖୋଲିଲେ ଭଲ୍ ନାଇଁ। ହେଥିଲାଗି ମୁଇଁ ବହୁତ ବିଜି ରହୁଥିଲି, ଭିଡ଼ିଓ ବି ଦେଇ ନାଇଁ ପାରୁଥିଲି। ଇଆଡ଼େ ଆଜି ଏବେ ଟାଇମ୍ ହେଲାନ 12:30, 12:40 ହେଲାନ। ହେଲେ ଏବେ ଆସିକି ଜଷ୍ଟ ଭାତ ବସେଇଛେଁ, ଚାଉଳ ଲଗେଇଛେଁ, ଆର୍ ଟିକେ ଗଲେ ହେଇଯିବା। ଆଉ ବହଲ୍ ଶାଗ୍ ଟିକେ ରାନ୍ଧୁଛେଁ। ଏନ୍ତାକି ଦୁକାନୁ ଆସ୍ଲା ପରେ ରନ୍ଧାବଢ଼ା ଚାଲିଛେ। ରନ୍ଧାବଢ଼ା ପରେ ଖାଇ ପିଇକି ଏନ୍ତାକି ଟିକେ ରେଷ୍ଟ ନଉଛେଁ, ମୋବାଇଲ୍ ଟିକେ ଦେଖାଦୁଖି କରୁଛେଁ କି ନାଇଁ କରୁଛେଁ। ଫେର୍ 4 ବାଜିଗଲେ ଫେର୍ ଦୁକାନ ଯାଉଛେଁ। ଫେର୍ ଆସିଲେ ମାମା ଟିକେ ପଢ଼ାପଢ଼ି ଟିକେ ଦେଖା ରେଖା କରିଦଉଛେଁ। ତାପରେ ଫେର୍ ରାନ୍ଧୁଛୁଁ, ଖାଉଛୁଁ, ଶୋଉଛୁଁ। ଏନ୍ତା ହିଁ ମୁଇଁ ପୁରା ବିଜି ରହିଯାଉଛେଁ। ଏ ମାର୍ଚ୍ଚ ମାସେ ବହୁତ ବିଜି ରହିଗଲି, ହେଥିଲାଗି ମୁଇଁ ଭିଡ଼ିଓ ଆର୍ ନି ବନେଇ ପାରୁଥିଲି। ଯେ ମତେ କମେଣ୍ଟ ଗୁଟେ ଯୁଡ଼େ ଆସ୍ଲା, ଆଉ କମେଣ୍ଟ ଗୁଟେ ଯୁଡ଼େ ଆସ୍ଲା, ଦିଦି ତମେ ଭିଡ଼ିଓ ବନାବାର୍ ଛାଡ଼ିଦେଲନ କାଁ, କିଏ ବୋଲଛେ ତମର୍ ୟୁଟ୍ୟୁବ୍ ଛାଡ଼ିଦେଲନ କାଁ, ଆର୍ ଭିଡ଼ିଓ ଆର୍ ନାଇଁ ବନନ କାଁ ବୋଲୁଛନ୍। ଯେ ମୁଇଁ ଇ ଯେନ୍ ବିଜି ଲାଗି ମୁଇଁ ନି ବନେଇ ପାରୁଥିଲି। 2-4 ଦିନ ଯାଇଥିଲେ, ମାମାର ଏକ୍ଜାମ୍ ସରିଥିଲେ ତାପରେ ବନାମି ବୋଲିକି ମୁଇଁ ଭାବୁଥିଲି। ହେଲେ ଏନ୍ତା କମେଣ୍ଟ ମାନେ ଆଏଲା, ଆଉ ହେଥିର୍ଲାଗି ଆଜି ବାଧ୍ୟ ହେଲି ମୁଇଁ ଭିଡ଼ିଓ ଟିକେ ବନାବାର୍ ଲାଗି। ଯେତେ କଷ୍ଟ ପଡ଼ଲେ ବି ମତେ ପଡ଼ୁ, ହେଲେ ଆଜି ଯେନ୍ତା ହେଲେ ଏଇଟା ଭିଡ଼ିଓ ଟିକେ ଟିକେ ବନାବି। ଆର୍ ଆପଣମାନେ ଯଦି ହେତ୍କି ଭଲ୍ ପାଇବା ମତେ ଦଉଛନ୍, ଟିକେ ହେନ୍ତା ପଚରଉଛନ୍, କେନ୍ତା ଭିଡ଼ିଓ 7 ଦିନ 8 ଦିନ ନାଇଁ ଦେଲେ ପଚରଉଛନ୍, ଆର୍ କେବେ ଭିଡ଼ିଓ ଆସ୍ବା, ୟୁଟ୍ୟୁବ୍ ଛାଡ଼ିଦେଲନ କାଁ, କାଁ ହେଲା ଛାଡ଼ଲ, କେତେ ପ୍ରଶ୍ନ ଆସୁଛି। ହେଥିର୍ଲାଗି ମୁଇଁ ବାଧ୍ୟ ହେଇକି ଆଜି ଭିଡ଼ିଓଟେ ଦେମି। ଆଉ ହେନ୍ତା ତ ଏବେ ତ କାହିଁ ଯିବାର୍ ନାଇଁନ। ଡେଲି ଲାଇଫ୍ ଜାଣା ଜାଣା ମୋର୍ ଜୀବନରେ ଘଟୁଛେ, ମୋର୍ ମର୍ଣ୍ଣିଂରୁ ନାଇଟ୍ ତକ୍ ଯାହା ବି ଘଟୁଛେ, ଆପଣମାନଙ୍କୁ ଟିକେ ମିକେ ସେୟାର କରବି। ଆଉ ମାମାର ତ ମର୍ଣ୍ଣିଂ କ୍ଲାସ୍ ନି ହୁଏ, ତାର୍ ଏକ୍ଜାମ୍ ବେଲେ ମର୍ଣ୍ଣିଂ କ୍ଲାସ୍ ହେବା। ଏବେ ସେ ଯାଇଛେ, ସ୍କୁଲ ଯାଇଛେ। ମୁଇଁ ଦୁକାନୁ ଆସିକି ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଲିନ। ଇନେ ବସେଇଛେଁ ବହଲ୍ ଶାଗ୍ ଆଉ ଭାତ ଫୁଟୁଛେ, ଭାତ ଗାଲମି। ଆମେ ଦୁଇ ଜଣ ଅଛୁ, ମାମା ତ ସ୍କୁଲ ଖାଇକି ଆଇବା। ଠିକ୍ ଅଛେ ଫ୍ରେଣ୍ଡ, ଏବେ ଟିକେ ଟିକେ ହେନ୍ତା କର୍ମ ବ୍ୟସ୍ତ।
ବି ଟିକେ ଟିକେ ସମୟ ବାହାର କରିକି ଆପଣମାନଙ୍କୁ ଭିଡ଼ିଓଟେ ଦେମି ବୋଲିକି ମୁଇଁ ଭାବୁଛେଁ। ଆର୍ ଆପଣମାନେ ମୋତେ ଟିକେ ସପୋର୍ଟ କରୁନ୍ ଫ୍ରେଣ୍ଡ ମାନେ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରିକି ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ, ଆପଣଙ୍କ ଭଲ ପାଇବା ଆର୍ ଟିକେ ବଢ଼େଇ ଦଉନ୍ ଆର୍ ମୋର୍ ଲିଙ୍କଟା ଟିକେ ସେୟାର କରିଦଉନ୍, ସମସ୍ତେ ଯେନ୍ତା ସବସ୍କ୍ରାଇବ୍ କରୁନ୍ ଆର୍ ମୋର୍ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଟିକେ ବି ସ୍କିପ୍ ନାଇଁ କରବେ। ଚାଲ, ଆଜିର ଭିଡ଼ିଓ ବହୁତ ଲମ୍ବା ଚଉଡ଼ା ଭାଷଣ ହେଇଗଲା। ତାପରେ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେମା। ଷ୍ଟାର୍ଟ ତ ହେଇଗଲାନ। ସକାଳୁ ଇଟଲି ଚଟଣି ଏଟା ମାନେ ସବୁ ବନେଇଥିଲି। ଖାନା ପିନା କରିକି ପୁରା ଦୌଡ଼ି ଦୌଡ଼ି କାମ କରବାର୍ ଲାଗି ପଡ଼୍ସି। ଆଉ ଦୁକାନ ଗଲି, ଦୁକାନରୁ ଆସିଲା ପରେ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଚାଲୁ, ଭିଡ଼ିଓଟାକେ ଆଜି ଦେମା। ଆଉ ଏଇ ଭିଡ଼ିଓ ଆଜି ସନ୍ଧ୍ୟାରେ ଯିବା ତ ଯିବା, ନା ତ କାଲି ସକାଳୁ ଯିବା। ଏଥର ଟିକେ ଟିକେ ଆପଣମାନଙ୍କର ଲାଗି ନିଶ୍ଚୟ ବାଧ୍ୟ ହେଇକି ମୁଇଁ ଭିଡ଼ିଓ ଟିକେ ଟିକେ ବନାମି। ଆଉ ମାମାର ଏକ୍ଜାମ୍ ତ କେନ୍ତା, ମାମାର ଏକ୍ଜାମ୍ ନେକ୍ସଟ ୱିକ୍ରେ ଅଛେ। ତାରଟା ଗୁଟେ ୱିକ୍ ଲାଗ୍ବା ଏକ୍ଜାମ୍। ତାପରେ ସରିଗଲା ପରେ ମୁଇଁ ଟିକେ ବି ଫ୍ରି ପାଇବି, ଟିକେ ରିଲାକ୍ସ ଫିଲ୍ ପାଇବି। ଆଉ ଛୁଆମାନେ ତ ପାଠ ପଢ଼ୁଥିଲେ ଦେଖବେ, ଛୁଆମାନଙ୍କର ଏକ୍ଜାମ୍ ଥିବା ବେଲେ ମା ମାନଙ୍କର ଏକ୍ଜାମ୍ ଏନ୍ତା ହିଁ ହେଇଯାଏସି। ମୋର୍ ଛୁଆ ଆଦର୍ଶ ପରୀକ୍ଷା ଦେବା ଯେ ମୁଇଁ ଆଦର୍ଶ ପରୀକ୍ଷା ଦେଲା ଲେଖା ମତେ ଲାଗ୍ଲା। ମୋର୍ ଛୁଆ ଏଟା 5 କ୍ଲାସ୍ର ଏକ୍ଜାମ୍ ଦଉଛେ ଯେ ମୁଇଁ ବି ଟିକେ ବୋଲେ ତାହାକେ ଠିକ୍ ଟାଇମ୍ରେ ଉଠାବ, ଠିକ୍ ଟାଇମ୍ରେ ଶୁଆ, ଠିକ୍ ଟାଇମ୍ରେ ଏଇଟା ପଢ଼, ସେଟା ପଢ଼, ସେ ଜାଣା ପଢ଼ୁଥିବା ସେଟା ଟିକେ ଦେଖି ଦୁଖା ଦେବା। ହେଥିର୍ଲାଗି ଟିକେ ବିଜି ରହିଯାଉଛେଁ, ଆର୍ କିଛି ବି କଥା ନାଇଁ। ଆର୍ ଭିଡ଼ିଓ ଛାଡ଼ବାର୍ ନାଇଁ ନ ମୁଇଁ। ଆଉ ହେନ୍ତା ଗୁଟେ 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 ଭିଡ଼ିଓ ଦଉଥିବି, ମେମୋରି ଲାଗି ହିଁ ମୁଇଁ ମଷ୍ଟ ଦଉଥିବି। ଠିକ୍ ଅଛି, ହାଲିଆ ହେଇଗଲିନ ମୁଇଁ। ଟିକେ ଦେଖିଦେସି ରନ୍ଧାବଢ଼ା କେତେ ଦୂର ଗଲା, ତାପରେ ଫେର୍ କଥା ହେମା। ଆଉ ବହଲ୍ ଶାଗ୍ ତ ଏଇଟା ଜୋରସୋରରେ ମିଲୁଛେ। ମୁଇଁ ହେନ୍ତା ଆଜି କିଣିଥିଲି, ଏଇଟା ବଜାରରୁ ଆଣିଥିଲେ ମଙ୍ଗଳବାର ଦିନ ବଜାରରୁ, ଆଜି ରାନ୍ଧୁଛେ। ବହଲ୍ ଶାଗ୍ ଦେଖମା କେନ୍ତା ହେଲାନ। ଏଇଟା ଟିକେ ସିମ୍ରେ ବନା ଯାଏସି, ସିମ୍ରେ ବନାଲେ ଯାଇକି ସିଝବା। ବରିକେ ଲଗେଇଦେମି, ବରି ଭାଜିକି ରଖିଥିଲି। ଆଉ ଟମାଟୋ ଟିକେ ଦେମା, ଟମାଟୋ ଦେଲେ ଭଲ୍ ଲାଗ୍ସି। ତାର୍ କଷା, ଏଇ ଯେନ୍ ବହଲ୍ ଶାଗର କଷାପଣଟା ନି ଲାଗେ ଆର୍। ବହଲ୍ ଶାଗ୍ ଟିକେ ମୁଇଁ ଅଧିକା ବନେଇଛେଁ। ଆଉ ମାମାର୍ ଫେଭରେଟ୍ ବହଲ୍ ଶାଗ୍। ସେ ବଲ୍ ଶାଗ ବୋଲସି, ବହଲ୍ ନି ବୋଲେ ବଲ୍, ଯେନ୍ ଗୋଲ୍ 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 ହେଇଥିସି ବହଲ୍ ଶାଗଟା, ହେଥିର୍ଲାଗି ବଲ୍ ଶାଗ୍ ରାନ୍ଧିଛ ମା ବୋଲସି। ଆଉ ଟିକେ ରଖିଦେଇଥିଲେ ଭାତ୍ ସାଙ୍ଗେ ହଉ କି ଭୁଜା ସାଙ୍ଗେ, ଯେନ୍ଥିରେ ହେଲେ ବି, କି ସାଧା ବି ମୋର୍ ଛୁଆ ଖାଇଦେସି, କି ରୁଟିରେ ବି ରାତିରେ ଖାଇଦେବା, ଭଲ୍ ଲାଗ୍ସି ତାହାକେ, ଏତ୍କି ପସନ୍ଦ ଲାଗ୍ସି ଯେ ହେଥିର୍ଲାଗି ଟିକେ ଅଧିକା ବନେଇଛେଁ ମୁଇଁ। ଢାପିଦମା, ଆର୍ ଟିକେ ହେବା, ହେଇଗଲା ପରେ ରେଡ଼ି ହେଇଯିବା 5 ମିନିଟ୍ ପରେ। ତାପରେ ଏଇନେ ସେମି ମୁଇଁ ଏଇଟା ବାଛିକି ରଖିଛେଁ, ଆଉ ଦୁଇ ଦୁଇ ଫାଲ୍ କରିକି ଭାଜ୍ମି। ବେସାର୍ ସାଙ୍ଗେ ଆଜି ଭାଜ୍ମି। ଆଉ ଇଥିରେ ବି ବେସାର୍ ଦେଇଛେଁ, ଇଥିରେ ବି ବେସାର୍ ଦେଇଛେଁ। ଖରା ମାସେ ଟିକେ ବେସାର ତୁନ୍ ଟିକେ ବେଶୀ ଇଣ୍ଟରେଷ୍ଟିଂ, ବେଶୀ ଟେଷ୍ଟି ଲାଗିବ। ଚାଲ, ସେମିକେ ବି ଭାଜିଦେମି, ବହଲ୍ ଶାଗ୍ ତ ହେଇଗଲାନ। କଅଁଲି କଅଁଲି ସେମି, ହେଥିର୍ଲାଗି ଏଇଟା ସିଝାବାର୍ ନି ପଡ଼ଲା। ଆଉ ସିମ୍ରେ ଟିକେ ରଖିଦେଲି ଯେ ହେଇଗଲା ମୋର୍ ସେମି ଭଜା। ଟମାଟୋ ଟିକେ ଦେଇ ଦେଇଛେଁ ଏନେ, ଭଲ୍ ହେବା। ରନ୍ଧାବଢ଼ା ସଇଲା, ଏବେ ଖାଇଯିମୁ। ଆର୍ କେନ୍ତା ଦିଶୁଛେ ଲୁକ୍ଟା ଦେଖୁନ୍, ବଢ଼ିଆ ଦିଶୁଛେ।
ତାପରେ ଏଇଟା ସନ୍ଧ୍ୟା ହେଇଗଲାନ 8:15, ଆର୍ ମୁଇଁ ଦୁକାନୁ ଆସିଲି। ଦୁକାନୁ ଆସିକି ଭୁଜା ଟିକେ ଖାଉଛେଁ। ଆଉ ଭୁଜାଟା ଭୁଜା ପୁଡ଼ିଆ 10 ଟଙ୍କା ମାମା ଆନିଛେ, ଖାଉଛେଁ। ଆର୍ ମାମା ଏଟା ଜୁସ୍ କାଣା ଗୁଟେ ସେ ଯେନ୍ ମ୍ୟାଙ୍ଗୋ ଏଟା ମାନେ ଫ୍ରୁଟ୍ ଜୁସ୍ ମାନେ ପାଉଚ୍ ମାନଙ୍କରେ ମିଲ୍ସି, ହେଟାକେ କେଡ଼େ ଷ୍ଟାଇଲ୍ରେ ପିଉଛେ ଦେଖୁନ୍। ଆର୍ ମୁଇଁ ତାହାକେ ଏଟା ରିସ୍ମି ହଉଥିଲି, ପଢ଼ି ଯା, ଜଲ୍ଦି ପିଇ ଆର୍ ଜଲ୍ଦି ପଢ଼ୁଥା, ମୁଇଁ ଇଆଡ଼େ ରାନ୍ଧି ବାଢ଼ି ଯାଉଛେଁ ବୋଇଲି। ଆଉ ନି ରାନ୍ଧା ତାଲି ଆସ୍ଲି ଏନ୍ତା ଗୋଡ଼ ହାତ ଟିକେ ଧୋଇକି ଆଘ ଟିକେ ବଏସି ମୁଇଁ, 5-10 ମିନିଟ୍ ବସ୍ଲେ ଯାଇକି ତାପରେ ରନ୍ଧା ଘରକେ ଯାଏସି। ରନ୍ଧା ଘରେ ଫେର୍ ରନ୍ଧାବଢ଼ା କରିକି ଖାନା ପିନା କରିକି ପାରେକେ ସବୁ ସାରିକି ଫେର୍ ଆଏସି। ଏନ୍ତା ହିଁ ମୋର୍ ଲାଇଫଷ୍ଟାଇଲ୍ଟା ଅଛେ, ଦିନକିଆ ଡେଲି ରୁଟିନ୍ଟା ଏନ୍ତା ଅଛେ। ଆଉ ମୁଇଁ ଏଇଟା ହଜବେଣ୍ଡ ଟିଭି ଲଗେଇଛନ୍ ବି, ଟିକେ ସାଉଣ୍ଡରେ ଲଗେଇ ଦେଇଛନ୍, ହେଥିର୍ଲାଗି ଟିଭି ଟିକେ ଟିକେ ବି ଦେଖୁଛେଁ, ମ୍ୟୁଟ୍ ବି କରିଦେଲି। ତାପରେ ଦେଖୁନ୍ ମାମା କେତେ ଡ୍ୟାନ୍ସ କରୁଥିବା। ତାପରେ ମୁଇଁ ଖାଇ ଖୁଆ ଦେଇକି ଏବେ ରନ୍ଧା ଘରକେ ଆଇଲି ଆଉ ରୁଟି ଘୁଗୁନି ବି ବନେଇ ସାରିଲିନ। ରୁଟି ତେଲ୍ ଟିକେ ଟିକେ ଦେଇ ଦେଇକି ପରଟା ଟାଇପ୍ର, ପରଟା ନି ବେଲି ହେଲେ ଗୋଲ ଗୋଲରେ ତେଲ୍ ଟିକେ ଟିକେ ଦେଇକି ବନେଇଛେଁ। ଆଜି ଗୁରୁବାର ଥିଲା, ହେଥିର୍ଲାଗି ବନେଇ ଦେଇଛେଁ ଆର୍ ଘୁଗୁନି ବନେଇଛେଁ। ଠିକ୍ ଅଛେ ଫେର୍ ଆଜି ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଫେର୍ ଦେଖାମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଆପଣମାନେ ଟିକେ କମେଣ୍ଟ କରିକି ବତାଲେ ମତେ ଭଲ୍ ଲାଗତା। ଫେର୍ ଦେଖାମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ, ତବ ତକ୍ ବାଏ। ଆପଣମାନେ ନିଶ୍ଚୟ ଭଲସେ ଥିବେ, ସମସ୍ତେ ଭଲସେ ରହୁନ୍, ସୁସ୍ଥରେ ରହୁନ୍। ରହୁଛେଁ,